କଳିଙ୍ଗ ସମାଚାର।
ରାଉରକେଲାରେ ଦୁର୍ଗାପୂଜା 2020 ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ରାଉରକେଲା ଏସ୍ପି ଅଫିସ କାର୍ଯ୍ୟାଳୟରେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଚଳିତ ବର୍ଷ ପୂଜା କିପରି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନୀତି ନିୟମ ଅନୁସାରେ ପାଳନ ହେବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ପୂଜା ପାଇଁ ଆବଶ୍ୟକ ଅନୁମତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କଠାରୁ ନେବା ପାଇଁ ରାଉରକେଲା ଏସ୍ପି ସମସ୍ତ ପୂଜା କମିଟିକୁ ଅବଗତ କରାଇଥିଲେ। ପୂଜାରେ ଚଳିତ ବର୍ଷ ପେଣ୍ଡାଲ ତିନି ପାଖ ବନ୍ଦ ରଖିବା ସହ ପୂଜା ପେଣ୍ଡାଲରେ ପୂଜକ ସମେତ ମାତ୍ର 7 ଜଣ କେବଳ ରହିପାରିବେ। ପୂଜାରେ ସର୍ବସାଧାରଣଙ୍କ ଦର୍ଶନ, ପୂଜା ଓ ଭୋଗ କରିବାକୁ ବାରଣ କରାଯାଇଛି। କୌଣସି ଡାକବାଜି ଯନ୍ତ୍ର, ସାଜସଜ୍ଜା ଉପରେ କଟକଣା ଜାରି କରାଯାଇଛି। କେବଳ ସକାଳ ଓ ସନ୍ଧ୍ୟା ସମୟରେ ମାଙ୍କ ଆରତୀ ବେଳେ ଅଧଘଣ୍ଟା ପାଇଁ ବାଜା ବାଜିପାରିବ। ସମସ୍ତ ପୂଜା କମିଟି ପୂଜାର ରୀତିନୀତି କୋଭିଡ କଟକଣା ମଧ୍ୟରେ ପାଳନ ପାଇଁ ଏସ୍ପି ସମସ୍ତଙ୍କୁ ନିବେଦନ କରିଛନ୍ତି। ଅଷ୍ଟମୀ ପୂଜାରେ ବ୍ରତଧାରୀଙ୍କୁ କେବଳ ଭୋଗ ପାଇଁ ଅନୁମତି ଦେବାକୁ ପୂଜା କମିଟି ଅନୁରୋଧ କରିଥିଲେ, ମାତ୍ର ଏସ୍ପି ଏଥିରେ ସହମତି ପ୍ରଦାନ କରିନଥିଲେ। ଆଜିର ବୈଠକରେ ସମସ୍ତ ପୂଜା କମିଟିର ସଭାପତି ଓ ସମ୍ପାଦକ, ଶାନ୍ତି କମିଟିର ସଦସ୍ୟ, ରାଉରକେଲାର ସମସ୍ତ ଥାନାର ଇନ୍ସପେକ୍ଟର, ଜୋନାଲ ଡିଏସ୍ପି, ଅତିରିକ୍ତ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏ ବର୍ଷ ପାଇଁ ଦୁର୍ଗା ପୂଜା କୋଅର୍ଡିନେସନ କମିଟି ମିଟିଂ ଗୋଟେ ଆମେ ଅର୍ଗାନାଇଜ କରିଥିଲୁ। ପୂଜା କମିଟିରେ ଯେତିକି ପଣ୍ଡାଲ ଥିଲା, ତାଙ୍କର ଅର୍ଗାନାଇଜର୍ସ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ମିଡ଼ିଆ ମଧ୍ୟ ପରେ ସବୁ ତରଫରୁ ସବୁ ପୁରା ପାର୍ଟିସିପେସନ ଆଜି ଆସିଥିଲେ। ଆଜି ମାସ୍କ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ ପୁରା ବସିକି ବହୁତ ଭଲ ଡିସ୍କସନ୍ ହେଇଥିଲା। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଲୋକାଲ ଆଡମିନିଷ୍ଟ୍ରେସନ ଯୋଉ SOP ଆଉ ଗାଇଡଲାଇନ୍ସ ଆସିଥିଲେ, ତା ସବୁ ପୁରା ଆମେ କହିଲା ପରେ ଆଉ ଗୋଟେ ଗୋଟେ ଲୋକ ସେଠୁ ମତାମତି ଆମେ ନେଲେ, ଗାଇଡଲାଇନ୍ ସବୁ ପୁରା ବୁଝାଇଦେଲେ, ସବୁ ପୁରା ଆକ୍ସେପ୍ଟ ହେଇକି ସବୁ ପୁରା ଯାଇଛନ୍ତି। ପରମିଶନ ନେବାଠାରୁ ଆରମ୍ଭ କରିକି और ଇମର୍ସନ ପର୍ଯ୍ୟନ୍ତ ସବୁ ପୁରା ଡିସ୍କସନ୍ ହେଇଥିଲେ। କୋଭିଡ-19 ପାଣ୍ଡେମିକ୍ ଯୋଉ SOP follow କରିବାର ଅଛି, ସବୁ ପୁରା ଫଲୋ କରିବାକୁ ପଡ଼ିବ ବୋଲି ଆମେ ସେମାନଙ୍କୁ ବୁଝାଇଛି। ସେମାନେ ବି ବୁଝିଗଲେ, ସବୁ ପୁରା ବୁଝିଗଲେ। और ୟା ପରେ ପୂଜାରେ ଷ୍ଟାର୍ଟ ହବ। ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପରମିଶନ ନେଇକି ଆସିକି ଆମର ପୋଲିସ ଆରେଞ୍ଜମେଣ୍ଟ ବି ସେ ଅନୁସାରେ କରାଯାଇଛି। ସେ ଅନୁସାରେ ପବ୍ଲିକର ଫୁଲ୍ କୋଅପରେସନରେ और ପୂଜା କମିଟି ମେମ୍ବର୍ସ और ସେକ୍ରେଟାରୀ, ପ୍ରେସିଡେଣ୍ଟ ତାଙ୍କର ଫୁଲ୍ କୋଅପରେସନରେ ଆମର ଏ ଦୁର୍ଗା ପୂଜାକୁ କୋଭିଡ-19 ପାଣ୍ଡେମିକରେ ଯୋଉ ଗାଇଡଲାଇନ୍ସ ଆମର SOP ଅଛି, ସେ ଅନୁସାରେ ପାଳନ କରିକି କେମିତି ପୂଜାକୁ ସେଲିବ୍ରେଟ କରିବା, ବହୁତ ପିସଫୁଲି ଆମେ ସାରିବା, ଏ ସବୁ ପୁରା ଡିସ୍କସନ୍ ହେଇକି और ଆଜି ମିଟିଂ ଆମେ ସାରିବୁ।
ତ ଆଜି ମୁଁ ବେଦବ୍ୟାସ ଦୁର୍ଗା ପୂଜାର କମିଟିର ପ୍ରେସିଡେଣ୍ଟ ଅଛି। ମୁଁ ଆଜି ଆମ ଏସ୍ପି ସାର୍ ଡାକିଥିଲେ, ଆଇସି ସାର୍ ଡାକିଥିଲେ ବେଦବ୍ୟାସର ଆଜି ମିଟିଂ ପାଇଁ। ଯେଉଁ ମିଟିଂ ହେଉଛି ଆଜ୍ଞା, ଯେଉଁ ଗାଇଡ଼ଲାଇନ୍ କହୁଛନ୍ତି, ସେ ତା ଭିତରେ ରହିକି ପୂଜା କରିବା ବହୁତ ଅସମ୍ଭବ। ତା ଅପେକ୍ଷା ଭଲ ହେବ କି ଆମେ ପୂଜା କରିବୁନି। ଯଦି ପୂଜା କରିବା ଆଜ୍ଞା, ଯେଉଁମାନେ ଅଷ୍ଟମୀ ଫାଷ୍ଟିଂ କରୁଛନ୍ତି ଲେଡ଼ିଜ୍ ଗୁଡ଼ା, ଯେଉଁମାନେ ସିନ୍ଦୁର ନେଇକି, ନଡ଼ିଆ ନେଇକି ଆସୁଛନ୍ତି କି ଭୋଗ ଚଢ଼ାଇବା ପାଇଁ, ମୁଁ ଏସ୍ପି ସାର୍କୁ ଆଜି ଠିଆ ହେଇକି ଆଜି ଅନୁରୋଧ କରିଥିଲି କି ଆପଣ ସବୁ ଦୁର୍ଗା ପୂଜା ପଣ୍ଡାଲରେ ଏଇଟା ନିୟମଟା କରନ୍ତୁ କି କମ୍ ସେ କମ୍ 2ଟା ଲେଡ଼ିଜ୍ ଯିବେ ଭିତରକୁ, ବାକି ସବୁ ବାହାର ରହିବେ। 2ଟା ଲେଡ଼ିଜ୍ ଯିବେ, ନଡ଼ିଆ ଚଢ଼େଇବେ କି ଭୋଗ, ମାଆକୁ ଦର୍ଶନ କରିବେ, ଗୋଟେ ଦିନ ପାଇଁ ଏଲାଉ କରାଯାଉ। ଆଉ ମୁଁ କହୁନି କି 3 ଦିନ, ଆଉ ପୁରା ଗାଇଡ଼ଲାଇନ୍ରେ ପୂଜା ହେବ ଆଜ୍ଞା। କିନ୍ତୁ ଦର୍ଶନ କରିବା ପାଇଁ ଯେଉଁ ମନା କରୁଛନ୍ତି ଲେଡ଼ିଜ୍ ଗୁଡ଼ା, ଯେଉଁମାନେ ଫାଷ୍ଟିଂ କରୁଛନ୍ତି, ଏମାନେ ଆଜ୍ଞା ମାନିବେନି। ମୁଁ କହିଥିଲି ସବୁ ଥାନାବାଲା ଆଇସି ସାର୍କୁ, ଏସ୍ପି ସାର୍କୁ ରିକ୍ୱେଷ୍ଟ କରିଥିଲି କି ଆପଣ 4ଟା ହୋମଗାର୍ଡ଼ ଦିଅନ୍ତୁ, ସେମାନେ ଲେଡ଼ିଜ୍କୁ ବୁଝେଇ ପାରିବେ। କିନ୍ତୁ ଆଜ୍ଞା, ଆମେ ଯଦି କମିଟି ବାଲା କରିବୁ, ଆପଣ ବିଶ୍ୱାସ କରିବେନି, ସବୁ ଲେଡ଼ିଜ୍ ଗୁଡ଼ା ରାଗିଥିବେ, ଉଲ୍ଟା ପୁଲ୍ଟା କହିବେ ଆମକୁ। ତା ଅପେକ୍ଷା ପୂଜା ବନ୍ଦ କରିଦେବା ଆଜ୍ଞା, ଭଲ ହେବ।
ପୂଜା 22 ତାରିଖରୁ ଆରମ୍ଭ ହୋଇ 28 ତାରିଖ ବୁଧବାର ସୁଦ୍ଧା ବିନା ଭସାଣି ଯାତ୍ରାରେ ଭସାଣି କରିବାକୁ ନିଷ୍ପତ୍ତି ନିଆଯାଇଛି। ନିୟମ ଉଲ୍ଲଂଘନ କଲେ ମହାମାରୀ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ଏସ୍ପି କଡ଼ା ଚେତାବନୀ ଦେଇଛନ୍ତି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।